ପୁଣି ପଛରେ ପଡ଼ିଲେ ମୁକେଶ ଅମ୍ବାନୀ। ଆଦାନୀ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଉଦ୍ୟୋଗ। ଅରବପତିଙ୍କ ତାଲିକାର 11ତମ ସ୍ଥାନରେ ଅମ୍ବାନୀ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ରିଲାଏନ୍ସ ଗ୍ରୁପର ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାରେ ଲାଗିଛନ୍ତି। ପ୍ରଥମେ ମୁକେଶଙ୍କଠାରୁ ଦେଶ ତଥା ଏସିଆର ସବୁଠାରୁ ବଡ଼ ଧନିକର ମୁକୁଟ ଛଡ଼ାଇବା ପରେ ଏବେ ଆଦାନୀ ଗ୍ରୁପ୍ ମୁକେଶ ଅମ୍ବାନୀଙ୍କ ଗ୍ରୁପଠାରୁ ଦେଶର ଦ୍ୱିତୀୟ ସବୁଠୁ ବଡ଼ ବ୍ୟବସାୟିକ ଗ୍ରୁପର ମାନ୍ୟତା ମଧ୍ୟ ହାତେଇ ନେଇଛନ୍ତି। ଫଳରେ ଟାଟାଙ୍କ ପରେ ଏବେ ଆଦାନୀ ଦେଶର ଦ୍ୱିତୀୟ ଉଦ୍ୟୋଗ ସମୂହରେ ପରିଣତ ହୋଇଛି। ବଜାର ପୁଞ୍ଜୀକରଣରେ ମଧ୍ୟ ଆଦାନୀ ସମୂହ ଦେଶର ଦ୍ୱିତୀୟ ବଡ଼ ବ୍ୟବସାୟିକ ଗ୍ରୁପରେ ପରିଣତ ହୋଇଛି। ଏ କ୍ଷେତ୍ରରେ ମଧ୍ୟ ଆଦାନୀ ମୁକେଶ ଅମ୍ବାନୀ ସମୂହଙ୍କୁ ପଛରେ ପକାଇଛନ୍ତି। ଆଦାନୀ ସମୂହ କମ୍ପାନୀଙ୍କ ମୋଟ ସଂଯୁକ୍ତ ବଜାର ପୁଞ୍ଜୀକରଣ 19.40 ଟ୍ରିଲିୟନ ଟଙ୍କାକୁ ପହଞ୍ଚିଛି। ଏଥିରେ ଅମ୍ବାନୀ ସମୂହଙ୍କ ମିଳିତ ବଜାର ପୁଞ୍ଜୀକରଣ 17.89 ଟ୍ରିଲିୟନରେ ରହିଯାଇଛି। ତେବେ 21.73 ଟ୍ରିଲିୟନ ବଜାର ପୁଞ୍ଜୀକରଣ ସହ ଟାଟା ଗ୍ରୁପ୍ ଦେଶର ସର୍ବବୃହତ ଉଦ୍ୟୋଗ ଗ୍ରୁପ୍ ହୋଇ ରହିଛନ୍ତି। ସେହିପରି ଧନପତିଙ୍କ ସୂଚୀରେ ଆଦାନୀ ଓ ଅମ୍ବାନୀଙ୍କ ମଧ୍ୟରେ ଏବେ ସାତଟି ସ୍ଥାନର ଅନ୍ତର ସୃଷ୍ଟି ହୋଇଛି। ବିଲିୟନରଙ୍କ ସୂଚୀରେ ମୁକେଶ ଅମ୍ବାନୀ 93.8 ବିଲିୟନ ଡଲାର ସହିତ 11ତମ ସ୍ଥାନରେ ଥିବାବେଳେ ଗୌତମ ଆଦାନୀ 135 ବିଲିୟନ ଡଲାରର ମୋଟ ସମ୍ପତ୍ତି ସହ ସୂଚୀର ଚତୁର୍ଥ ସ୍ଥାନରେ ରହିଛନ୍ତି। Bureau report, rising Odisha.